କରୋନା ପରୀକ୍ଷା ପାଇଁ ସବୁଠାରୁ କମ୍ ଦାମରେ ଡିଭାଇସ୍ ପ୍ରସ୍ତୁତ କଲା ଖଡ଼ଗପୁର ଆଇଆଇଟି। ପଶ୍ଚିମବଙ୍ଗସ୍ଥିତ ମେଦିନାପୁର ଜିଲ୍ଲାରେ ଥିବା Indian Institute of Technology Covid test ପାଇଁ ଏହି ଅତ୍ୟାଧୁନିକ ମେଡିକାଲ ଡିଭାଇସ୍ ଉଦ୍ଭାବନ କରିଛି। ଏହାର ଦାମ ରହିଛି ମାତ୍ର 400 ଟଙ୍କା ଏବଂ ମାତ୍ର ଏକ ଘଣ୍ଟା ମଧ୍ୟରେ ପରୀକ୍ଷା ରିପୋର୍ଟ ପ୍ରସ୍ତୁତ କରିପାରୁଛି। ସମ୍ପ୍ରତି ସମଗ୍ର ବିଶ୍ୱରେ ଶହ ଶହ ବୈଜ୍ଞାନିକ କରୋନା ଭ୍ୟାକ୍ସିନ୍ ପାଇଁ ଦିନରାତି ଏକ କରିଦେଇଥିବା ବେଳେ ଖଡ଼ଗପୁର ଆଇଆଇଟିର ପ୍ରଫେସର ଓ ଇଞ୍ଜିନିୟରିଂ ଛାତ୍ର ଏହି ଛୋଟ କରୋନା ଟେଷ୍ଟ କିଟ୍ ଉଦ୍ଭାବନ କରିଛନ୍ତି। ତାହା ପୁଣି ସର୍ବନିମ୍ନ ଦରରେ, ତୁରନ୍ତ ଓ 100% ସଠିକ୍ ଫଳାଫଳ ଦେଉଛି। ଆଇଆଇଟି ପକ୍ଷରୁ କୁହାଯାଇଛି ଯେ ଏହି କିଟ୍ ଏବେ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି। ଏହି କିଟ୍ ଦ୍ୱାରା ଏବେ ବ୍ୟାପକ ସଂଖ୍ୟାରେ ପରୀକ୍ଷା ଓ ଗବେଷଣା କରାଯାଇଛି। ଏହାର ଫଳାଫଳକୁ ଅପେକ୍ଷା କରାଯାଇଛି। ଯଦି ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତି ପାଏ, ତେବେ ମେଡିକାଲ ଇତିହାସରେ ଏହା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ଗରିବ ଲୋକ ଏବଂ ଆସିମ୍ପଟୋମେଟିକ୍ କୋଭିଡ ପେସେଣ୍ଟ ଶସ୍ତାରେ ନିଜର ପରୀକ୍ଷା କରିପାରିବେ ବୋଲି କୁହାଯାଇଛି। ଖାଲି ସେତିକି ନୁହେଁ, ପରୀକ୍ଷାର ଫଳାଫଳ ସଙ୍ଗେ ସଙ୍ଗେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୋବାଇଲରେ ମିଳିଯିବ ବୋଲି ଆଇଆଇଟି ପକ୍ଷରୁ ଦାବି କରାଯାଇଛି। ଏବେ କୋଭିଡ ପରୀକ୍ଷା କରିବା ପାଇଁ ପଶ୍ଚିମବଙ୍ଗରେ ପ୍ରତ୍ୟେକ ବ୍ୟକ୍ତିକୁ 2900 ଟଙ୍କା ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଦେବାକୁ ପଡ଼ୁଛି। ପୂର୍ବରୁ ଏହି କୋଭିଡ ପରୀକ୍ଷା ପାଇଁ 4500 ଟଙ୍କା ଦେବାକୁ ପଡ଼ୁଥିଲା। ମାତ୍ର ଆଇଆଇଟି ଦ୍ୱାରା ପ୍ରସ୍ତୁତ କିଟ୍ ମାତ୍ର 400 ଟଙ୍କାରେ କୋଭିଡ ପରୀକ୍ଷା ହୋଇପାରିବ ବୋଲି ଆଇଆଇଟି ପକ୍ଷରୁ କୁହାଯାଇଛି। Bureau report, freetospeak.in.